ଦୁଃଶାସନ ଘେନ ନିବେଦନ, କେଶକୁ ଟାଣନା ମୋର ରେ। ଗୁରୁ ଗୁରୁଜନ ଛନ୍ତି ସଭାସ୍ଥାନ, ଗୁରୁ ଗୁରୁଜନ ଛନ୍ତି ସଭାସ୍ଥାନ, ନିଅନା ସଭା ମଧ୍ୟର ରେ। ଦୁଃଶାସନ କଥା ମାନ।
ଦୁଃଶାସନ, ଛାଡ଼। ମୁଁ ଯେ ପାକାଶସ୍ଥ ନାରୀ, ପାକାଶସ୍ଥ ନାରୀର ଅଙ୍ଗ ସ୍ପର୍ଶ କରିବା ପାପ। ପ୍ରଥମ ଦିନଠାରୁ
ମହାପାପ।
ପ୍ରଥମ ଦିନଠାରୁ ଷଷ୍ଠ ଦିନ ପର୍ଯ୍ୟନ୍ତ ନାରୀ ଯେ ଅସ୍ପୃଶ୍ୟ।
ପ୍ରଥମ ଦିନରେ ନାରୀକୁ ଛୁଇଁଲେ ଲିଙ୍ଗ ଭଗ୍ନ ଦୋଷ ପାଇଁ। ଦ୍ୱିତୀୟ ଦିନରେ ଛୁଇଁଲେ ନାରୀକୁ, ଦ୍ୱିତୀୟ ଦିନରେ ଛୁଇଁଲେ ନାରୀକୁ, ମାତୃହରଣ ଲାଗଇ ଆରେ ବୀର, ମାତୃହରଣ ଲାଗଇ। ତୃତୀୟ ଦିନରେ ଛୁଇଁଲେ ନାରୀକୁ, ସ୍ତ୍ରୀ ହତ୍ୟା ଦୋଷ ପାଇଁ। ଚତୁର୍ଥ ଦିନରେ ଛୁଇଁଲେ ନାରୀକୁ, ଗୋହତ୍ୟା ଦୋଷ ଲାଗଇ ଆରେ ବୀର, ଗୋହତ୍ୟା ଦୋଷ ଲାଗଇ।
ଛାଡ଼ିଦେ ଦୁଃଶାସନ।
ପଞ୍ଚମ ଦିନରେ ଛୁଇଁଲେ ନାରୀକୁ, ସ୍ତ୍ରୀ ହତ୍ୟା ଦୋଷ ପାଇଁ। ଷଷ୍ଠ ଦିନେ ଯେବେ ଛୁଇଁବ ନାରୀକୁ, ଷଷ୍ଠ ଦିନେ ଯେବେ ଛୁଇଁବ ନାରୀକୁ, ମହାଦରିଦ୍ର ହୁଅଇ ଆରେ ବୀର, ମହାଦରିଦ୍ର ହୁଅଇ।
ଦିନେ ଶୁଦ୍ଧ ଶରୀର ଅଟଇ, ଏ କଥା ତୁ ଜାଣି। ଅନ୍ୟାୟ ଅଧର୍ମ କରନାରେ ବୀରା, ଫେରି ଯା ଏ କାଣେ। ଆରେ ଦୁଃଶାସନ, ଫେରି ଯା ବାବୁ କଥା ମାନ। ଆସ।
ଚାଲ, କ୍ରୀତଦାସୀ ଏଗୁ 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 ଭାନୁମତି ପାଶେ ପାଶେ।
ମତେ ସେ ମହାମାନ୍ୟ ସଭାକୁ ନିଏ ନାହିଁ ଦୁଃଶାସନ। ନାରୀର ସମ୍ମାନ ବଞ୍ଚିବାକୁ ଦିଅ।
ନା ନା ନା, ଭାଇଙ୍କ ପରାମର୍ଶ ତୁମେ ସୁତରାଂ ଯିବାକୁ ହେବ।